ଯାତ୍ରା କରିବାକୁ ପ୍ଲାନ୍ ବନାଇଛନ୍ତି କି? ତାହେଲେ ଏଥିପାଇଁ ଦରକାର ପଡ଼ିବ ପାସପୋର୍ଟ। ବିନା ପାସପୋର୍ଟରେ ଆପଣ ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାତ୍ରା କରିପାରିବେ ନାହିଁ। ଯଦିଓ କିଛି ଦେଶ ଅଛି ଯେଉଁଠି ଆପଣଙ୍କୁ ପାସପୋର୍ଟ ଦରକାର ପଡ଼ିବନି, କିନ୍ତୁ ଏମିତି କିଛି ଦେଶ ବି ଅଛି ଯେଉଁଠି ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ରହିଥାଏ, ଯାହା ଅନ୍ୟ ଦେଶକୁ ଯିବା ପାଇଁ ପରିଚୟ ସାଜିଥାଏ। ଏଥିରେ ଆପଣଙ୍କ ପର୍ସନାଲ ଡିଟେଲ୍ସ ସହିତ ଆପଣଙ୍କ ଘରର ଠିକଣା ମଧ୍ୟ ଲେଖାଯାଇଥାଏ, ଯାହା ଭେରିଫିକେସନ୍ ପରେ ମେନସନ୍ କରାଯାଏ। ଆଉ ଯଦି ଆପଣ ନିଜ ଘରର ଠିକଣା ବଦଳାଇଛନ୍ତି ଏବଂ ଆପଣଙ୍କ ପାଖରେ ଏବେ ଏକ ନୂଆ ଠିକଣା ରହିଛି, ତାହେଲେ ପାସପୋର୍ଟରେ ମଧ୍ୟ ଏହାକୁ ଅପଡେଟ୍ କରିପାରିବେ, ତାହା ପୁଣି ବହୁତ ସହଜରେ। ଯଦି ଆପଣ ପାସପୋର୍ଟ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣଙ୍କୁ ଆଉ ଅଫିସର ଚକର କାଟିବାକୁ ପଡ଼ିବନି, ବରଂ ଘରେ ବସି ଅନଲାଇନରେ ହିଁ ପାସପୋର୍ଟରେ ଆଡ୍ରେସ୍ ଅପଡେଟ୍ କରାଇପାରିବେ। ଏହି ପ୍ରକ୍ରିୟା ଆପଣଙ୍କୁ ମୁସ୍କିଲ ଲାଗୁଥାଇପାରେ, କିନ୍ତୁ ପ୍ରକୃତରେ ଏହା ବହୁତ ସହଜ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ପାସପୋର୍ଟରେ ଠିକଣା କେମିତି ପରିବର୍ତ୍ତନ କରିବେ, ତାହେଲେ ଆଜିର ଏ ଭିଡ଼ିଓ ଆପଣଙ୍କୁ ବହୁତ ସାହାଯ୍ୟ କରିପାରେ ଆଉ ଆଡ୍ରେସ୍ ଅପଡେଟ୍ ପ୍ରକ୍ରିୟାକୁ ବହୁତ ସହଜ କରିଦେଇପାରେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଜାଣିବା କେମିତି ଆପଣ ଘରେ ବସି ନିଜ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ପାସପୋର୍ଟରେ ଆଡ୍ରେସ୍ ଚେଞ୍ଜ କରିବେ। ଆଡ୍ରେସ୍ ବଦଳାଇବା ପାଇଁ ଆପଣଙ୍କ ପାଖରେ ପୁରୁଣା ପାସପୋର୍ଟର ଆରମ୍ଭରୁ ଦୁଇଟା ପେଜ୍ ଏବଂ ଶେଷର ଦୁଇଟା ପେଜ୍ର ସେଲ୍ଫ ଆଟାଚ୍ଡ ଫଟୋକପି ରହିବା ଉଚିତ। ଏଥିରେ ECR, non ECR page ସାମିଲ ରହିଛି। ଆଡ୍ରେସ୍ ପ୍ରୁଫ୍ ମଧ୍ୟ ଏଥିପାଇଁ ଦରକାର ପଡ଼ିଥାଏ। ତେବେ ଏବେ ଆସନ୍ତୁ ଜାଣିବା ଏହାର ଅନଲାଇନ୍ ପ୍ରୋସେସ୍। ସର୍ବପ୍ରଥମେ ପାସପୋର୍ଟ ସେବା ପୋର୍ଟାଲକୁ ଯାଆନ୍ତୁ। ଆକାଉଣ୍ଟରେ ଲଗ୍ଇନ୍ କରିବା ପରେ ୟୁଜର ଆଇଡି ଏବଂ ପାସୱାର୍ଡ ଏଣ୍ଟର କରନ୍ତୁ। ଆକାଉଣ୍ଟ ନାହିଁ ଯଦି, ତାହେଲେ ନ୍ୟୁ ୟୁଜର କିମ୍ବା ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ପାସପୋର୍ଟ ସେବା କେନ୍ଦ୍ର ବାଛିବାକୁ ହେବ। ଏବେ ଆପଣ ନିଜର ନାମ, ଜନ୍ମ ତାରିଖ ଏବଂ ପର୍ସନାଲ ଡିଟେଲ୍ସ ଭରନ୍ତୁ। ଏହାପରେ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ କ୍ରିଏଟ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ଇମେଲ୍ ଆଇଡିକୁ ଆକ୍ଟିଭ କରିବା ପାଇଁ ଏକ ଲିଙ୍କ ଆସିବ। ଲଗ୍ଇନ୍ କରିବା ପରେ ଫ୍ରେଶ୍ ପାସପୋର୍ଟ କିମ୍ବା ରି ଇସ୍ୟୁ ଅଫ୍ ପାସପୋର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆବେଦନ ପତ୍ର ଭରିବା ପାଇଁ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ମଗାଯାଇଥିବା ସମସ୍ତ ବିବରଣୀ ଭରନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମେନ୍ୟୁରେ ଭ୍ୟୁ ସେଭ୍ଡ କିମ୍ବା ସବମିଟେଡ୍ ଆପ୍ଲିକେସନ୍ସ ଫର୍ମକୁ ସିଲେକ୍ଟ କରନ୍ତୁ। ଏହାପରେ Pay and schedule appointment link ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଅନଲାଇନ୍ ପେମେଣ୍ଟ ମୋଡ୍ ସିଲେକ୍ଟ କରନ୍ତୁ। ଏହାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପିଏସ୍କେ ଲୋକେସନ୍ ସିଲେକ୍ଟ କରିବା ପରେ ପାସପୋର୍ଟ ରସିଦର ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ପାସପୋର୍ଟରେ ନିଜ ନୂଆ ଘରର ଠିକଣାକୁ ଅପଡେଟ୍ କରାଇପାରିବେ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।